ସାରଙ୍କର ତ ଓଡ଼ିଆ ଭିଡ଼ିଓ।
କିଛି ବାର୍ତ୍ତା ନାହିଁ, ଗୋଟିଏ କଥା, ଯେଉଁ ଲକ୍ଷ୍ୟ ନେଇକରି ଆମେ ସ୍ୱାଧୀନ ହେଇଥିଲେ, ଯେଉଁ ମହାପୁରୁଷମାନଙ୍କ ତ୍ୟାଗ ତିତିକ୍ଷା ଥିଲା, ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଯେଉଁ ସ୍ୱାଧୀନତା ସଂଗ୍ରାମ ଚାଲିଥିଲା, ମୂଳ ଲକ୍ଷ୍ୟ ଥିଲା ଭାରତବର୍ଷକୁ ନିଜସ୍ୱ ସରକାର ଦେବା, ନିଜସ୍ୱ ଆମ ଶାସନର ଭାର ଆମେ ନିଜେ ନେବା ଏବଂ ଆମ ଦେଶର ସମସ୍ତ ନାଗରିକ ସରକାରଙ୍କର ଯୋଜନାର ସୁଫଳ ପହଞ୍ଚିବ, ଗରିବରୁ ଗରିବ ଲୋକ ତାଙ୍କର ମୌଳିକ ସୁବିଧା ପାଇବେ ଏବଂ ଭାରତବର୍ଷ ବିକଶିତ ହେବ, ଏହା ହିଁ ଲକ୍ଷ୍ୟ ଥିଲା। ସେଇ ପ୍ରକ୍ରିୟାରେ ଆମେ ବଡ଼ଚଣା ସାରା ରାଜ୍ୟ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ, ଲୋକଙ୍କ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନେତୃତ୍ୱରେ ବିକଶିତ ଓଡ଼ିଶା ହେବାକୁ ଯାଉଛି ଏବଂ ଆମେ ବଡ଼ଚଣାକୁ ବିକଶିତ କରିବା ପାଇଁ ଆପଣମାନେ ଦେଖୁଥିବେ ଲଗାତାର ଭାବରେ ବର୍ଷେ 3 ମାସ ଧରି ନିରନ୍ତର ପରିଶ୍ରମ କରୁଛୁ ଏବଂ ଏଠି ମଧ୍ୟ ଆଜି ସେ ପ୍ରକ୍ରିୟା ଭିତରେ ତିନୋଟି ବ୍ଲକ କର୍ମଚାରୀଙ୍କ ବାସଗୃହର ଆମେ ଏଠି ଦୁଇଟି ଶିଳାନ୍ୟାସ, ଦୁଇଟି ଲୋକାର୍ପିତ କଲୁ, ଗୋଟିଏ ଶିଳାନ୍ୟାସ କଲୁ। ମୂଳ ଜିନିଷ ହେଲା ଆମେ ସମସ୍ତ ପ୍ରକାର ସୁବିଧା ଲୋକଙ୍କୁ ଦେବା ପାଇଁ ବ୍ୟବସ୍ଥା କରୁଛୁ।
ଏଇ ଯୋଉ ଶିଳାନ୍ୟାସ ଉପରେ କଣ କହିବେ? ଆଜି କଣ ଶିଳାନ୍ୟାସର ଯୋଉ କଣ ଏଇଟା ଶିଳାନ୍ୟାସ ହେଲା?
ଏଇ ଦୁଇଟି ଜେଇଙ୍କ ଷ୍ଟାଫ୍ କ୍ୱାର୍ଟରକୁ ଆମେ ଲୋକାର୍ପିତ କଲୁ।
ଓହୋ।
ଏଠି ଆଉ ଗୋଟିଏ ଷ୍ଟାଫ୍ କ୍ୱାର୍ଟରକୁ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଡବଲିଙ୍କର କ୍ୱାର୍ଟରକୁ ଏଠି ଶିଳାନ୍ୟାସ କଲୁ। ତେଣୁ ଆସନ୍ତା ଦିନରେ ଆମେ ତ ଚେଷ୍ଟା କରୁଛୁ ସମସ୍ତ ଗ୍ରାଉଣ୍ଡ ଷ୍ଟାଫ୍ ରହିବା ପାଇଁ ସର୍ବନିମ୍ନ ଭିତ୍ତିଭୂମି, ଭଲ ଭିତ୍ତିଭୂମି, ସର୍ବନିମ୍ନ ଭିତ୍ତିଭୂମି କେମିତି ତାଙ୍କୁ ମିଳିବ ଏବଂ ସେ ଭିତ୍ତିଭୂମି ଆମେ ଦେଲା ପରେ ଯେମିତି 24 ଘଣ୍ଟା ସେବା ଦେବାରେ ସହାୟକ ହେବେ, ସେଇଥିପାଇଁ ଆମେ ଏ ବ୍ୟବସ୍ଥା କରୁଛୁ। ଆଶା କରିବି ଆସନ୍ତା ଦିନରେ ସମସ୍ତ ଫିଲ୍ଡ ଷ୍ଟାଫ୍ଙ୍କ ପାଇଁ ରହିବାର ବ୍ୟବସ୍ଥା ବ୍ଲକ କ୍ୟାମ୍ପସ୍ ଭିତରେ ଆମେ କରିପାରିବୁ।
ଆମର ଆଜି 79ତମ ସ୍ୱାଧୀନତା ଦିବସ ଅବସରରେ ଏଠି ଆମର ମାନ୍ୟବର ବିଧାୟକ ବଡ଼ଚଣା ସବୁ ବର୍ଷ ଭଳି ଏ ବର୍ଷ ଆସି ଉପସ୍ଥିତ ହୋଇଥିଲେ। ଆମ ଗାଁରେ ଫ୍ଲାଗ ହୋଷ୍ଟିଂ କଲେ। ତା ସାଙ୍ଗରେ ଆମର ଚେୟାରମ୍ୟାନ୍ ରାମ ଉପସ୍ଥିତ ଥିଲେ ଆଉ ଭାଇସ୍ ଚେୟାରମ୍ୟାନ୍ ଉପସ୍ଥିତ ଥିଲେ, ବ୍ଲକର ସମସ୍ତ କର୍ମକର୍ତ୍ତାମାନେ ଥିଲେ ଆଉ ଆମର SHG group ସେମାନେ ସବୁ ଉପସ୍ଥିତ ଥିଲେ। ସମସ୍ତେ ସ୍କୁଲ ପିଲାମାନେ ବହୁତ ବି ସବୁ ଆସିଥିଲେ। ଆଉ ଏଥିରେ ଆମର ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ମହା ଆନନ୍ଦରେ ଆମେ ପାଳନ କଲୁ। ଆଉ ତା ଛଡ଼ା ଆମର ଦୁଇଟା କାର୍ଯ୍ୟକ୍ରମର ଏଠି ଗୋଟେ AEE କ୍ୱାର୍ଟରର ଆଜି ଶୁଭ ଶିଳାନ୍ୟାସ ଦିଆହେଲା ଆଉ ବ୍ଲକ କ୍ୱାର୍ଟର ଯେଉଁ ଜେଇମାନଙ୍କ ପାଇଁ ତିଆରି ହେଇଛି ତାର ମଧ୍ୟ ଆଜି ଏଠି।
ଏ ଯୋଉ ଶିଳାନ୍ୟାସ ହେଇଛି ତାର କଣ୍ଟ୍ରାକ୍ଟର କିଏ ଅଛନ୍ତି?
କଣ୍ଟ୍ରାକ୍ଟର ଟେଣ୍ଡରରେ ଅଛି, ଏଇଟା ଆପଣ ୟାଙ୍କଠାରୁ ଦେଖିପାରିବେ, ଆମର ଟେଣ୍ଡର ଯେଉଁ ଲିଷ୍ଟ ଅଛି ସେଥିରେ।